ଭଦ୍ରକ ଚରମ୍ପାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 56ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ହୋମଗାର୍ଡ ମୁଖ୍ୟ ବରୁଣ ମିତ୍ରଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତଙ୍କୁ ପ୍ୟାରେଡ୍ ଅଭିବାଦନ ଜଣାଇଥିଲେ ଏବଂ ଏହାପରେ ପଣ୍ଡିତ ତାଙ୍କର ଅଭିଭାଷଣ ରଖିଥିଲେ। ଉତ୍ସବରେ ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସମେତ ଟାଉନ ଥାନା ଅଧିକାରୀ ଦିଲୀପ ସାହୁ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଦୟାନିଧି ସାହୁଙ୍କ ସମେତ ବହୁ ଅଫିସର ଏବଂ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍।
ପ୍ରଣାମ ମା ମାଟିକୁ ସଲାମ।
କନ୍ଧମାଳର ଗର୍ବ ଓ ଗୌରବ କନ୍ଧମାଳ ବାଲିଗୁଡ଼ା ମିଡ଼ିଆକିଆ ପଞ୍ଚାୟତର ବରିକିଆ ଗ୍ରାମର ବିପ୍ଳବୀ ରିନ୍ଦ ମାଝୀ ସ୍ମୃତି ସେବା ଆୟୋଜନ କରାଯାଇଛି। ଡିସେମ୍ବର 10 ତାରିଖରେ ସୋମବାର ସମୟ 10 ଘଣ୍ଟିକା ସମୟରେ ସଭା ଆରମ୍ଭ ହେବ ଏବଂ ଏହି ସଭା ବାଲିଗୁଡ଼ା ବ୍ଲକର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ବିପ୍ଳବୀ ରିନ୍ଦ ମାଝୀ ପ୍ରୋଗ୍ରାମ ଉପରେ ଆଲୋଚନା କରିବା ନିମନ୍ତେ ସମାଜସେବୀ ତଥା ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନେତ୍ର ମାନସେଠ ବରିକିଆ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପଞ୍ଚାୟତର ପରିଦର୍ଶନ କରିଥିଲେ।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆପଣ ବିପ୍ଳବ ରେଣ୍ଡମାଝୀଙ୍କ ଯେଉଁ ମେଳା ପ୍ରୋଗ୍ରାମ ଯେଉଁ ରଖିଛନ୍ତି ଡିସେମ୍ବର 10 ତାରିଖ ଦିନ, ଏଇଟା କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି ଆଉ ଆପଣ ସରକାରକୁ କ'ଣ ଦାବି ରଖିଛନ୍ତି, ତାପରେ କିଛି କୁହନ୍ତୁ।
ମୋ ନାଁ ହେଉଛି ଜହନ ଦିଗାଲ, ବରିଗା ଗ୍ରାମର ରିନ୍ଦ ମାଝୀ କମିଟିର ସଭାପତି। କିନ୍ତୁ ଆଜି ଯେଉଁଟାକି 2013 ମସିହା ଠାରୁ ଆରମ୍ଭ କରିଛୁ ଆଉ ସରକାରଠୁ ଲଢ଼ୁଛୁ, ସରକାରୀକୁ ଆମେ ମାଗୁଛୁ। କିନ୍ତୁ କାହିଁକି ନା ଆମ ଅଞ୍ଚଳରେ ରାସ୍ତାଘାଟ କିଛି ନାହିଁ, ଆମ ଅଞ୍ଚଳରେ କିଛି ଲୋକମାନଙ୍କର ସୁବିଧା ନାହିଁ, ଆମ ଅଞ୍ଚଳରେ ମାଷ୍ଟରମାନେ କିଛି ନାହାନ୍ତି। ସ୍କୁଲରେ ଥିଲେ ମଧ୍ୟ ଖାଲି ସ୍କୁଲଟା ଅଛି, କିନ୍ତୁ ମାଷ୍ଟରମାନେ କିଛି ନାହାନ୍ତି। ପିଲାମାନେ ବହୁତ ଅଛନ୍ତି, 100ରୁ ପରେ ଅଛନ୍ତି, କିନ୍ତୁ ମାଷ୍ଟରମାନେ 2 ଜଣ ଅଛନ୍ତି। ତେଣୁକରି ସରକାର ଠାରୁ ଆମେ ଲଢ଼ିକି ଦେଖୁଛୁ, ଆଜି ସୁଦ୍ଧା ଏ ରିନ୍ଦୁ ମାଝୀ ଶହୀଦ ଏଇ ଅଞ୍ଚଳରେ ହେଇଛନ୍ତି, ଏ ଗାଁରେ ହେଇଛନ୍ତି, ସେ ଜନ୍ମ ଦିବସ ଏଇଟା, ଏ ନିଜ ଗାଁ ଏଇଟା, କିନ୍ତୁ ସରକାର କିଛି ଆମ କଥା କିଛି ଶୁଣୁନାହାନ୍ତି।
କେତେ ବର୍ଷ ହେଲା ଏମିତି ଆପଣ ପାଳନ କରିକି ଆସୁଅଛନ୍ତି ଆଉ ଏ ବାବଦରେ ଆପଣ କୋଉଠି ଗୋଟେ ଦାବି ପ୍ରକାର ଆପଣ ଦାବି ଦେଇଛନ୍ତି କି?
ଆମେ ଯେଉଁଟାକି ଆରମ୍ଭ କରିଛୁ, ତ ଆରମ୍ଭ ଦିନଠୁ 2013 ମସିହା ଠାରୁ ସବକଲେକ୍ଟର ମଧ୍ୟ ଦିଆହେଇଛି, ବିଡ଼ିଓକୁ ଦିଆହେଇଛି, କିନ୍ତୁ ଜିଲ୍ଲାପାଳକୁ ଦିଆହେଇଛି, ସବୁ ଆମେ କାଗଜପତ୍ର ଟିପିକି ଦେଇଛୁ, ତଥାପି ଆଜି ସୁଦ୍ଧା ସେମାନେ କିଛି ଗ୍ରହଣ କରିନାହାନ୍ତି।
ଆମେ କହିବା ପାଇଁ ଚାହୁଁଛୁ, ରିନ୍ଦ ମାଝୀର ଗାଁ ଇଏ, ସ୍ୱାଧୀନତା ସଂଗ୍ରାମୀର ଗାଁ ଇଏ, ତାର ଜନ୍ମ ମାଟି ଇଏ ବୋରିକିଆ। ଆଜି ତାର ମାଟି କଥା କହୁଛି, ରିନ୍ଦ ମାଝୀର କାହାଣୀ କହୁଛି। ବୟସ୍କ ବାପା ମା ଭାଇ ଭଉଣୀ ଯେଉଁମାନେ ତାଙ୍କ ବାପା ଠାରୁ ଶୁଣିଛନ୍ତି, ତାଙ୍କର ବଂଶଜ ଅଛନ୍ତି। ଆମେ ଅନୁରୋଧ ବିନୋଦ ବାରମ୍ବାର କରିଆଉଛୁ। ଆଜି କଳାହାଣ୍ଡିରେ ପାଳନ ହେଉଛି ତାଙ୍କର ଶହୀଦ ଦିବସ, ବିଭିନ୍ନ ଗାଁରେ ପାଳନ ହେଉଛି, ଓଡ଼ିଶା ସାରା ଭାରତବର୍ଷରେ ପାଳନ ହଉ, ଆମର ସେଥିରେ ଦ୍ୱିଧା ନାହିଁ। ଖୁସିର କଥା ଯେ ଏଇ ମାଟିର ଛୁଆ ଆଜି ଭାରତକୁ ଆଲୋକିତ କରିଥିଲା। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ତାର ଲଢ଼େଇ ଯେଉଁଥିପାଇଁ ଥିଲା, ସର୍ବନିମ୍ନ ଆବଶ୍ୟକତା ଅଧିକାର ପାଇଁ, ଗରିବ ଲୋକଙ୍କର ପାଇଁ, ଏଠି ପିଇବା ପାଣି ଆଜି ବି ନାହିଁ 72 ବର୍ଷର ସ୍ୱାଧୀନତା ପରେ ଭାରତବର୍ଷର। ଏଠି ଶିକ୍ଷା ପିଲା ପାଇପାରୁନାହାନ୍ତି। ଏଣୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ପିଇବା ପାଣି, ଏ ଟିକକ ପାଇଁ ଲଢ଼େଇ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ପୂରଣ। ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମେ କହୁଛୁ, ହେ ସରକାର ବାହାଦୁର, ଆପଣ ଥରେ ଗାଁକୁ ଆସି ଶୁଣନ୍ତୁ ଏମାନଙ୍କର କାହାଣୀ, ଥରେ ବୁଝି ନିଅନ୍ତୁ ଏ କାହାଣୀ। ଏ ସତ୍ୟ କଥା ଅଛି। ଏଇଠି ରିନ୍ଦ ମାଝୀର ଜନ୍ମସ୍ଥଳୀ, ତାର ଏଇଠି ଏନ୍ତୁଡ଼ିଶାଳା। କିନ୍ତୁ ଏନ୍ତୁଡ଼ିଶାଳା କିଭଳି ଭାବରେ ଅନ୍ଧାରରେ ପଡ଼ିଛି, ଜଣେ ସ୍ୱାଧୀନତା ସଂଗ୍ରାମୀକୁ ପୁରସ୍କୃତ କରୁଥିଲା ବେଳେ ତାର ଗାଁ କିଭଳି ଭାବରେ ଆଜି ତଳି ତଳାନ୍ତ ହେଇକିରି ଅବହେଳିତ ହେଇକିରି ରହିଛି, ଏମାନଙ୍କର ଆଖି ଖୋଲିବ କେବେ? ଆମେ ସେଇଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଣୁ ଆମେ ଦାବି କରୁଛୁ ତାଙ୍କର ଏକ ବଡ଼ ଅବୟବ, ବଡ଼ ପ୍ରତିମୂର୍ତ୍ତି ତିଆରି ହଉ ମିଡ଼ିଆକିଆ ଛକରେ ଏବଂ ତାଙ୍କର ଏଠି ଗୋଟେ ଅନ୍ତତଃ ତାଙ୍କର ଗୋଟେ ସଂଗ୍ରହାଳୟ ତିଆରି ହଉ। ସେ ଯାହା ଯାହା କରିଛନ୍ତି, କିମ୍ବଦନ୍ତୀ ଅଛି, ଲୋକ କାହାଣୀ ଅଛି, ତାକୁ ଲିଖିତ ଆକାରରେ ରଖାଯାଉ। ଆଉ ସେ ଯୋଉଠି ପୂଜା କରୁଥିଲେ ରିନ୍ଦାବାଲି, ତାର ମୁକ ସାକ୍ଷୀ ଅଛି, ଅନ୍ତତଃ ସେଇଟା ଗୋଟିଏ ପର୍ଯ୍ୟଟନୀ ସ୍ଥଳ ଘୋଷଣା କରାଯାଉ ଏବଂ ଏ ଗାଁକୁ ଏକ ମାନେ ଆମର ଏ ଗାଁକୁ ଏକ ଉନ୍ନୟନ ଗାଁ, ବିକାଶ ଗାଁ କରାଯାଉ, ଏ ଗାଁକୁ ଗୋଟେ ଏଡପ୍ଟେଡ ଆଦର୍ଶ ଗାଁରେ ପରିଣତ କରାଯାଉ ବୋଲି ଆମେ ଦାବି କରୁଛୁ। ସରକାର ବାହାଦୁର ନ ଶୁଣିଲେ ପୁଣି ରିନ୍ଦ ମାଝୀ ଏଇଠି ଜନ୍ମ ହେବେ। ରିନ୍ଦ ମାଝୀ ମରି ନାହିଁ, ରିନ୍ଦ ମାଝୀ ପ୍ରକୃତରେ ମରି ନାହିଁ। ହଜାର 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 ରିନ୍ଦ ମାଝୀ ଏ ସମସ୍ୟା ଯଦି ରହିବ, ତାହେଲେ ରିନ୍ଦ ମାଝୀ ଜନ୍ମ ହେବେ, ପୁଣି ଲଢ଼େଇ ତେଜିଆନ ହବ। ଏଇଟା ସରକାର ବାହାଦୁର।
ରିନ୍ଦ ମାଝୀ ଅମର ରହେ, ରିନ୍ଦ ମାଝୀ ଅମର ରହେ। ବରିକିଆ।
ଗ୍ରାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରିକିଆ ଗ୍ରାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରିକିଆ ଗ୍ରାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଆପଣ ଯେଉଁ ବରିକିଆ ଯେଉଁ ଆସିଛନ୍ତି ଏବେ ଗ୍ରାମ ପରିଦର୍ଶନ ପାଇଁ, ଆଉ ତା ଉପରେ କ'ଣ କହିବେ?
ଦୀର୍ଘ ଇତିହାସ କହେ, ଦୀର୍ଘ 150ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଏଇ ମାଟି, ବୀର ମାଟି, ଏ ମାଳାଞ୍ଚଳର ବରିକିଆ ଅଞ୍ଚଳ ଏକ ଐତିହାସିକ ପୁତ୍ର, ଏକ ବିଚକ୍ଷଣ ପୁତ୍ରକୁ ଜନ୍ମ ଦେଇଥିଲା, ଯିଏ ଆମର କଥା କହିପାରୁନଥିବା ମା ବାପା ଭାଇ ଭଉଣୀମାନେ, ଆଦିବାସୀ, ଦଲିତ, ପାଇକ, ଗଣ୍ଡ, କୁମାର ଯେଉଁମାନେ ଏଇ ଅଞ୍ଚଳରେ ରହୁଥିଲୁ, ସେମାନଙ୍କର ଜଙ୍ଗଲ ଅଧିକାର, ସେମାନଙ୍କର ମାଟି ପାଇଁ ଅଧିକାର, ସେମାନଙ୍କର ବଞ୍ଚିବା ପାଇଁ ସର୍ବନିମ୍ନ ଅଧିକାର, ମୌଳିକ ଅଧିକାର ପାଇଁ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ ଘୋଷଣା କରିଥିଲେ। ଆମର ଗର୍ବ ଗୌରବ, ଆମର ନମସ୍ୟ ମାନନୀୟ ରେନ୍ଦୁ ମାଝୀଙ୍କର ଗାଁ ଏ ବରିକିଆ, ଯେଉଁଥିପାଇଁ ଆମ ରକ୍ତ ଟକମକ ହେଉଛି। ତାଙ୍କର ପ୍ରେରଣାରେ ଆଜି କନ୍ଧମାଳର ଗଢ଼ିବାର ସ୍ୱପ୍ନ ଆମେ ଦେଖୁଛୁ। ଏଣୁ ସୌଭାଗ୍ୟ ଆମକୁ ମିଳିଛି ଆଜି ଆସନ୍ତା 10ରେ ତାଙ୍କୁ ଯେଉଁଭଳି ଭାବରେ ଦୁର୍ଦ୍ଧର୍ଷ ମ୍ୟାକନିଲ୍ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ରସୁଲଗୁଣ୍ଡା ଭଞ୍ଜନଗରର ଜେଲରେ ରଖିବା ଏବଂ ତାଙ୍କୁ ଚଲେଇ ଚଲେଇ ହାତରେ କଡ଼ି, ଗୋଡ଼ରେ ବେଡ଼ି ପକାଇ ଲୋକଙ୍କୁ ଭୟଭୀତ କରିବା ପାଇଁ ଯେଉଁଭଳି ଭାବରେ ଆମର ନେତାଙ୍କୁ ଚଲେଇ ଚଲେଇ ନେଇ ଉର୍ଲାଦନୀରେ ଏକ ଦୁର୍ଦ୍ଧର୍ଷ ଇଂରେଜ ବାହିନୀ ସହିତ ଲଢ଼େଇ କରି ଆମର ଏଇ ମେଳି କନ୍ଧ ମେଳି କରି ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଆଉ ପରେ ତାଙ୍କର ହତ୍ୟା ନିଧନ ହେଲା, ତାଙ୍କର ଶହୀଦ ଦିବସ ପାଳନ କରିବା ପାଇଁ ତାଙ୍କର ମାଟିରେ ବିଭିନ୍ନ ଗାଁରେ, ବିଭିନ୍ନ ଅଞ୍ଚଳରେ, କଳାହାଣ୍ଡିରେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ତାଙ୍କର ଜନ୍ମ ମାଟିରେ ଆମେ ସାଲୁଟ ଜଣାଇବା ପାଇଁ, ବୈପ୍ଳବିକ ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଆମର ଯେଉଁ କମିଟି ହେଇଛି ରେନ୍ଦୁ ମାଝୀ ସ୍ମୃତି କମିଟି, ତାର କମିଟିର ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବୈଠକରେ ଆମେ ସହଭାଗିତା କରିବା ପାଇଁ ଏଠି ଆଜି ଆମେ ଏକତ୍ରିତ ହେଇଛୁ। ବରିକିଆରେ ଆସନ୍ତା 10 ମାନବିକ ଅଧିକାର ଦିବସ ଦିନ ତାଙ୍କର ଶହୀଦ ଦିବସ ହେଇଥିବା କାରଣରୁ ସେଇଦିନ ଆମେ ପାଳନ କରିବୁ ମହାସମାରୋହରେ, ହଁ କି ନାହିଁ?
ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ।
ସଂଗ୍ରାମୀ ନେତା, ଲଢୁଆ ନେତା ରେନ୍ଦୁ ମାଝୀ ଅମର ରହେ,
ଅମର ରହେ, ଅମର ରହେ।
ବରିକିଆ ଅମର ରହେ, ବରିକିଆ ଏକତା ଜିନ୍ଦାବାଦ, ବରିକିଆ ଏକତା ଜିନ୍ଦାବାଦ, ଆମର ଗର୍ବ ଗୌରବ ରେନ୍ଦୁ ମାଝୀ ଅମର।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ରାଙ୍ଗାପାରୁ ଭାରତ ସରକାରଙ୍କ ମନ୍ତ୍ରାଳୟ ସହାୟତା ପରିଚାଳିତ ଏଜୁକେସନାଲ କମ୍ପ୍ଲେକ୍ସ ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀମାନେ ଏକ ରାଲିରେ ଆସି କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ବେଲଘର କାର୍ଯ୍ୟାଳୟରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଅଷ୍ଟମ, ନବମ, ଦଶମ କ୍ଲାସରେ ହିନ୍ଦୀ, ଗଣିତ, ବିଜ୍ଞାନ, କମ୍ପ୍ୟୁଟର ଭଳି ଗୁରୁତ୍ୱ ବିଭାଗରେ 4 ଜଣ ଶିକ୍ଷକ ଅଭାବ ହେତୁ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ କାମଚଳା ଭାବରେ ଏକ ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଅଫିସ କାର୍ଯ୍ୟରେ ଭାରି ଅସୁବିଧା ହେଉଥିବା ଛାତ୍ରମାନେ ପ୍ରକାଶ କରିଛନ୍ତି। ସରକାର ଓ ପ୍ରଶାସନ କୁଟିଆ କନ୍ଧ ଜନଜାତି ପାଇଁ ଶିକ୍ଷାର ବିକାଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବାବା ନେଉଥିବା ବେଳେ ବେଲଘର ଭଳି ଅନୁନ୍ନତ ପଛୁଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଜନା ଖୋଲାଯାଇ ଏହାର ଉନ୍ନତି ଉପରେ ଧ୍ୟାନ ନ ଦେବା ପରିତାପର ବିଷୟ ଅଟେ। ଏହି ବିଷୟରେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଛାତ୍ରଛାତ୍ରୀମାନଙ୍କ ସମସ୍ତ ନ୍ୟାୟ ଦାବି ଗ୍ରହଣୀୟ ଅଟେ, ଏ ବିଷୟରେ ମୁଁ କଲେକ୍ଟରଙ୍କୁ ଜଣାଇଛି ବୋଲି କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଲେ ମଧ୍ୟ ଶୁଣୁନଥିବା ପ୍ରକାଶ କରିଛନ୍ତି। ଏପଟେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅଫିସ ସ୍କୁଲ ଫାଟକର ତାଲା ଖୋଲାଯିବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଭାଇ, ତମ ନାଁ କ'ଣ?
ଦେବେନ୍ଦ୍ର ମାଝୀ, 9th କ୍ଲାସରେ ପଢ଼ୁଛି।
କେଉଁ ସ୍କୁଲରେ?
ରାଙ୍ଗାପାରୁ ସ୍କୁଲରେ।
କ'ଣ ଅସୁବିଧା ତମର?
ଆମର ଟିଚର ଅସୁବିଧା।
ଟିଚର ଅସୁବିଧା?
ହଁ।
ଟିଚର ନାହାନ୍ତି?
ନାହାନ୍ତି। Science teacher, math teacher, computer teacher, sports teacher ଆଉ ହେଡ୍ ଟିଚର।
ହେଡ୍ ସାର୍ ବି ନାହାନ୍ତି?
ହଁ।
ତମେ ଚାହୁଁଛ ଦରକାର କହିକି?
ହଁ।
ହେଲେ ଏଇଟା କେଉଁ ସାମ୍ନାରେ ତମେ ଛିଡ଼ା ହେଇଛ?
କେକେଡି ଅଫିସ।
କେକେଡି ସାର୍ଙ୍କୁ ପଚାରିଲ?
ହଁ।
ସାର୍ କ'ଣ କହିଲେ?
ସେଟା ମୋ ହାତରେ କହୁଛି କି ସେଟା ମୁଁ କରିପାରିବି କହିଲେ।
ତମେ ବର୍ତ୍ତମାନ କ'ଣ ଚାହୁଁଛ?
ଆମକୁ ଆଜି ଦରକାର।
ଟିଚର ଦରକାର?
ହଁ, ଟିଚର।
ବର୍ତ୍ତମାନ ପିଲା କେତେ ଜଣ ଅଛ ସ୍କୁଲରେ ଟୋଟାଲ?
200, 350।
350 ଜଣ ପିଲା ଅଛ?
ହଁ।
ଟିଚର କେତେ ଜଣ ଅଛନ୍ତି?
ହାଇସ୍କୁଲ ଟିଚର 4 ଜଣ।
ହାଇସ୍କୁଲ ଟିଚର 4 ଜଣ।
ହଉ, ଧନ୍ୟବାଦ। ଭଉଣୀ, ତମ ନାଁ କ'ଣ?
ମାମି ମାଝୀ।
ତମେ କ'ଣ ଦଶମ ଶ୍ରେଣୀ ପଢୁଛ?
ହଁ।
କେଉଁ ସ୍କୁଲରେ?
ଏଜୁକେସନାଲ କମ୍ପ୍ଲେକ୍ସ, ରାଙ୍ଗାପାରା।
ରାଙ୍ଗାପାରା। ଏଇଠି ଯୋଉ ବର୍ତ୍ତମାନ ଦାବି ପାଇଁ ଆସିଛ, ଏଇଟା କ'ଣ ପାଇଁ?
ହେଡ଼ମାଷ୍ଟର ଆଉ science teacher, computer teacher, math teacher, PT teacher, ଆଉ ଦଶମ ଶ୍ରେଣୀରେ ବି ଟ୍ୟୁସନ୍ ହେଉନି, ଟ୍ୟୁସନ୍ ଟିଚର ବି ନାହାନ୍ତି ସେଠି।
ନାହାନ୍ତି?
ନାଇଁ।
ତମେ ବର୍ତ୍ତମାନ କ'ଣ ଦାବି ପୂରଣ ହବ ବୋଲି ଚାହୁଁଛ? କେକେଡି ସାର୍ଙ୍କୁ ପଚାରିଲ?
ପଚାରିଲୁ।
କ'ଣ କହିଲେ?
ତାଙ୍କେ ଆମ ହାତରେ ହେବନି କି ମୁଁ ବି କରିପାରିବିନି ଆଉ ଜଣେଇଛି ବୋଲି କହୁଛନ୍ତି, କିନ୍ତୁ ବହୁତ ଥର ଆମେ ଜଣେଇଛୁ, କିନ୍ତୁ କୌଣସି କାର୍ଯ୍ୟ ହେଇନି ଆମର।
ଏଇ ସାର୍ଙ୍କୁ ଏକା ଜଣେଇଛ?
ହଁ।
ସାର୍ କ'ଣ କହିଲେ?
ସାର୍ ହେଇପାରିବନି ବୋଲି କହୁଛନ୍ତି।
ହେଇପାରିବନି କହୁଛନ୍ତି। ହେଲେ ତମେ ଯେଉଁ ପର୍ଯ୍ୟନ୍ତ ଟିଚର ମାନେ ଆସିନାହାନ୍ତି ସେଇ ପର୍ଯ୍ୟନ୍ତ ଦାବି ରଖିବ?
ହଁ।
ସ୍କୁଲ କରିବ ନାହିଁ?
ଯିବୁନି।
ହଉ, ଠିକ୍ ଅଛି, ଧନ୍ୟବାଦ।
ବଲାଙ୍ଗୀର ଲୋୟର ସୁକି ତେଲ ପ୍ରକଳ୍ପର ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଲୋକ ବାରମ୍ବାର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବଲାଙ୍ଗୀର ଜରିଆରେ ବିସ୍ଥାପିତ କ୍ଷତିପୂରଣ ଦାବି କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆଜି ବଲାଙ୍ଗୀର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଜିଲ୍ଲାପାଳ ଅଫିସ ବନ୍ଦ ଥାଇ ମଧ୍ୟ ଜିଲ୍ଲାପାଳଙ୍କ ବାସଭବନରେ 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 29 ଖଣ୍ଡ ଗ୍ରାମ ବିସ୍ଥାପିତ ଥିବାବେଳେ 15 ଖଣ୍ଡ ଗ୍ରାମକୁ କିଛି ମାତ୍ରାରେ କ୍ଷତିପୂରଣ ଦିଆଯାଇଛି। ବାକି କ୍ଷତିଗ୍ରସ୍ତ ଲୋକଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଏହି ବିସ୍ଥାପିତଙ୍କୁ
ଆଉ ଇହାଦେ ଏଇ ଲୋକ ନେଇ କାଁ ହେଲା ଡରବେ ଆପଣମାନଙ୍କୁ କୁହନ୍ତୁ, ଡରିକିରି ପଲାବେ। କାଁ ହେଲା ଲୋକ ପ୍ରୋଜେକ୍ଟ କାମ କରିଯିବେ କାଁ ଥିଲେ ବିନା ପେମେଣ୍ଟ ପ୍ରୋଜେକ୍ଟ କାମ କରିଯିବେ ଆପଣ? ବିଲକୁଲ ନାଇଁ ହେଇପାରେ।
ଆପଣ ପେମେଣ୍ଟ ଦଉନ୍ ପ୍ରୋଜେକ୍ଟ।
ତ କଲେକ୍ଟରଙ୍କୁ କହିବେ, କଲେକ୍ଟର ତ ସରକାରଙ୍କୁ ଜଣେଇବେ, ସରକାର ଯାହା ନିଷ୍ପତ୍ତି।
ସମସ୍ତଙ୍କ ପାଇଁ ଗୋଟିଏ ଆଇନ ଆମର ଦାବି। ଏଇ ପ୍ରକଳ୍ପର ସମସ୍ତଙ୍କ ପାଇଁ ଗୋଟିଏ ଆଇନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିହାତି
କ୍ଷତିପୂରଣ ଦିଆଯିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।